ନିଶ୍ଚିତ ଭାବରେ ଖୁସି ଆଉ ଲଢ଼େଇ ଜୋରଦାର ହେବ। ଆଉ ପ୍ରଣବ ପ୍ରକାଶ ଦାସ ଆମର ସଂଗଠନ ସମ୍ପାଦକ, ଆମେ ସମସ୍ତେ ଏକଜୁଟ ହେଇକରି ଲଢ଼ିବୁ ଆଉ ବହୁତ ଅଧିକ ଭୋଟରେ ଯେମିତି ଜିତିବୁ ତାର ଆମର ଚେଷ୍ଟା ଚାଲିଛି। ଗୋଟେ ୱାନ୍ ପଏଣ୍ଟ ପ୍ରୋଗ୍ରାମ, ପ୍ରଣବ ପ୍ରକାଶ ଦାସକୁ ଆମେ ପାର୍ଲାମେଣ୍ଟ ମେମ୍ବର ଆମର ସମ୍ବଲପୁର ହେବାର ଅଛି।
ଗତ ଥର ବିଜେପିର ଗୋଟେ ବଡ଼ ବିଜୟ ଥିଲା, ଏଥର ବିଜେଡ଼ିର କ'ଣ ମ୍ୟାଡ଼ାମ୍ ମୁଦ୍ଦା ରହିବ?
ବିଜେଡ଼ିର ମୁଦ୍ଦା ଆପଣମାନେ ଜାଣିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟା ଟର୍ମ ହେଲାନ ସେ ମୁଖ୍ୟମନ୍ତ୍ରୀ ରହୁଛନ୍। ଓଡ଼ିଶାର ବିକାଶ ତାଙ୍କର ୱାନ୍ ପଏଣ୍ଟ ପ୍ରୋଗ୍ରାମ, ଓଡ଼ିଶାର ବିକାଶ ସେ କରିଚାଲିଛନ୍। ଓଡ଼ିଶାକୁ ଆଜି ଓଡ଼ିଶାଟା ଭାରତ ଖାଲି ନୁହେଁ, ସାରା ପୃଥିବୀର ମାନଚିତ୍ରରେ ସ୍ଥାନ ପାଇଲାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଇଏ କାଳରେ। ଆଉ ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇକରି ଭାରତରେ ଆମର ରେକର୍ଡ଼ କରିବେ, ସେଇଟା ଆମର ପ୍ରଥମ ଇଚ୍ଛା। ଆଉ ସେଇଟା ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ପୂରଣ କରମୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରମୁ। ଆମର ପାର୍ଲାମେଣ୍ଟ ଯେନ୍ ଅଛେ, ଏଥିରୁ ପ୍ରଣବ ବାବୁକୁ ଯେମିତି ବହୁତ ସଂଖ୍ୟାରେ ଭୋଟରେ ଜିତିବେ, ଆଉ ତାର ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଣବ ପ୍ରକାଶ ଦାସ ଓଡ଼ିଶାର ଉନ୍ନତି କରିବା ସାଙ୍ଗେ ସାଙ୍ଗେ ଆମେ ସମ୍ବଲପୁର ବି ଡେଭଲପମେଣ୍ଟ ହେବା ଯେନ୍ତା, ସେଇ ଚେଷ୍ଟାରେ ଆମେ ଅଛୁ।
ଆଜି ଆପଣଙ୍କର କାର୍ଯ୍ୟାଳୟରେ କ'ଣ କ'ଣ ମ୍ୟାଡ଼ାମ୍ କାମ କାର୍ଯ୍ୟକ୍ରମ କ'ଣ କ'ଣ ରହିଥିଲା?
କିଛି କାର୍ଯ୍ୟକ୍ରମ ନାହିଁ, ପିଲାମାନେ ଆସୁଛନ୍ତି ଆଉ ସେମାନେ ସମସ୍ତେ କେମିତି ଏକଜୁଟ ହେଇକରି କାମ କରିବେ ପାର୍ଟି ଲାଗି, ସେଥିଲାଗି ସେମାନେ କହୁଛନ୍ତି, ନହେଲେ ଅନ୍ୟ କିଛି କାମ ନାହିଁ ଆମର। ବର୍ତ୍ତମାନ ୱାନ୍ ପଏଣ୍ଟ ପ୍ରୋଗ୍ରାମ, ଆମେ ସମସ୍ତେ ମିଶିକିରି ପାର୍ଟି ପାଇଁ କାମ କରମୁ ଆଉ ପାର୍ଟିକୁ କେମିତିକି ଆଗକୁ ନେବୁ, ପାର୍ଟି ଯେମିତି ଆଉ ବହୁତ ସଂଖ୍ୟାରେ ପାର୍ଟିର କ୍ୟାଣ୍ଡିଡେଟ୍ ଆମର ଜିତିବେ, ସେ ଗୋଟେ ୱାନ୍ ପଏଣ୍ଟ ପ୍ରୋଗ୍ରାମ, ଆଉ ଅନ୍ୟ କିଛି ପ୍ରୋଗ୍ରାମ ନାହିଁ ଆମର।
ଗୋଟେ ବିଜେଡ଼ିର ଗୋଟେ ଦମ୍ ଆଜି ଦେଖାଉଛି, ବଡ଼ ବିଜୟ ହେବ।
ନିଶ୍ଚିତ ଭାବରେ ବଡ଼ ବିଜୟ ହେବ, ସେ ଆଶା ଅଛି, ସେ ଭରସା ଅଛି। ମା ସମଲେଶ୍ୱରୀଙ୍କର ଆମର ଉପରେ ଆଶୀର୍ବାଦ ବି ରହିଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଉ ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜେଡ଼ି ପାର୍ଟି ବହୁତ ବହୁତ ଭଲ କରିବ।